କଷା ଲାଗୁଛି ରେ ମା। ତ ଗାଇସ୍, ଆମର ଓଡ଼ିଶାର ଗାଡ଼ି ଯେନ୍ଟା କି ଗୋଟେ ବସ୍ ଭେଟିବ କିଛି। ସୋ ହେ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ସୁନୀଲ, ଆଉ ମୁଇଁ କରୁଛେଁ ଓଡ଼ିଶା ଟୁ ଲଦାଖ ସାଇକେଲ ରାଇଡ୍। ଯେନ୍ଟା ଭାଇ କାଲି ତ ଶିବରାତ୍ରି ଥିଲା, ଆଉ ଆମେ ଗୁଟେ ହନୁମାନ ମନ୍ଦିରରେ ଅଟକିଥିଲୁ, ଆଉ ଆମର୍ ସାଇକେଲଟା ଇହାଦେ ତ ପ୍ୟାକିଂ ହେଇଗଲାନ, ଯେନ୍ଟା କି ଟାଇମ୍ ହେଇଗଲାନ 9। ତ ଆଜି ଆମର୍ ରାଇଡ୍ କେନୁ ଷ୍ଟାର୍ଟ କର୍ମା, ତ ଚାଲ ଯିମା। ତ ଇହାଦେ ତ ବାହାରି ଗଲୁନ, ଯେନ୍ଟା କି ଆମେ ଥିନୁ ତ୍ରିଲୋଚନପୁର ବୋଲି ଗୁଟେ ଗାଁରେ। ଆଉ କାଣା କହେମା ଗାଇସ୍, ଦେଖିପାରୁଥିବ ରୋଡ଼ଟା ତ ହେ ସାଇଡ୍ ହାଇୱେ ଅଛେ, ତ ହାଇୱେ ରୋଡ଼ରେ ଇହାଦେ ପହଞ୍ଚି ଯିମୁ, ଯେନ୍ଟା କି ହାଇୱେ ପାଖେ ଏକା ଅଛେ। ତ ଚାଲ ଯୁଁ, ଆଉ ଆଜିର ସଫରରେ କାଣା ହେବା କାଣା ନି ତ ସେଟା ତ ନି ଜାନି, ଲେକିନ୍ ସକାଲୁ ସକାଲୁ କିଛି ନି ଖାଇବାର୍ ତ ବହୁତ ଭୋକ୍ ଲାଗୁଛେ। ଗାଇସ୍, ରାସ୍ତାରେ ଯାଉଥିଲୁ, ଗୁଟେ ବୁରୋ ଗଛ ଦେଖି ପକାନୁ, ଯେନ୍ଟା କି ଭାଇ ଦେଖିପାରୁଥିବ, ଆଉ ମନୋଜ ତ ଯାଇକରି ବେଟି ବସଲେନ। ତ ଚାଲ ବୁରୋ ଦୁଇ ତିନିଟା ଖେଇଦମା ହେଲେ ଭାଇ, ଯେନ୍ ଭୋକ୍ ଲାଗୁଛେ କାଣା କହେମି, ଆଗକେ ଯାଇକରି କାଣା ଖାଏମା ନ, ପରା ତ ବୁରୋ ଦୁଇ ଚାରିଟା ଖେଇଦମା। ଦେଖିପାରୁଥିବ ବୁରୋ। କଷା ଲାଗୁଛେ ରେ ମା। ବେଗ୍ କେଁ କରବ, କଷା ଲାଗୁଛେ। ହଁ? କଣ ଖାମି? କଷା ଲାଗୁଛେ ହୋ। ଏ ମନୁଷଟା କେନ୍ତା ହିସାବେ ଖାଉଛନ୍ ଯେ କେ ଜାନେ ଗାଇସ୍, ଲେକିନ୍ ମତେ ତ ବହୁତ କଷା ଲାଗୁଛେ। ଫିର୍ ବି ଖାଇବାରେ ପଡୁଛେ କହ ତ। କଷା ଲାଗୁଛେ। ତ ଗାଇସ୍, ଇହାଦେ ତ ଗୁଟେ ଠେଲାରେ ଅଛୁଁ, ଯେନ୍ଟା କି ଭାଇ ବ୍ରେଡ୍ ଗୁଟେ ଗୁଟେ ଖେଇଦମା ବୋଲୁଛୁଁ, ଯେନ୍ଟା କି ବ୍ରେଡ୍ ପକୋଡ଼ା ବନୁଛେ। ତ ଚାଲ ବ୍ରେଡ୍ ପକୋଡ଼ା ଗୁଟେ ଗୁଟେ ଖେଇଦମା ଆଉ ଫେର୍ ବଢ଼ମା ଆଗକେ, ଯେହେତୁ ଆଡ଼େ ବନୁଛେ ବ୍ରେଡ୍ ପକୋଡ଼ା ଦେଖିପାରୁଥିବ। ତ ଚାଲ ଖାଇ ଖୁଆ କରି ଫେର୍ ବଢ଼ମା ଆଗକେ। ଆଉ ଗାଇସ୍, ଖାଇ ଖୁଆ କରି ହାଇୱେ ରୋଡ଼କେ ତ ପହଞ୍ଚି ଗଲୁନ। ଆଉ ଇହାଦେ ଭାଇ ହାଇୱେ ରୋଡ଼ରେ ତ ଏନ୍ତା ଭିଡ଼ ଭାଡ଼ ଟିକେ ଟିକେ ଚାଲିଛେ, ଯେନ୍ଟା କି ଗାଡ଼ି ମଟର ଆନା ଜାନା ତ ଏକା ହେସି ହାଇୱେ ରୋଡ଼ରେ ଜାନିଥିବ। ତ ଯୋଉ ଆଜକା କେତେ ଦୂର ଯାଇ ପାରମା ଯେ ହାଇୱେ ରୋଡ଼ରେ ଏକା ଯାଉଛୁଁ ଏତେ ଦିନ। ତ କାଲି ଶିବରାତ୍ରି ଥିଲା, ଏ ଗାଁକେ ଏକା ଢୁକବାର ପଡ଼ଲା। ତ ଯାଉଁ ହାଇୱେ ରୋଡ଼ରେ ଆଜି କେତେ ଦୂର ତକ୍ ଯାଇ ପାରମା ଯେ, ଏନ୍ତା ଏ ଭିଡ଼ିଓରେ ଜୁନି ରହିତ। ତ ଗାଇସ୍, ରାସ୍ତା ଗୁଟେରେ ଅଟକିଛୁଁ, ଯେନ୍ଟା କି ଆମର୍ ମହେନ୍ଦ୍ର ତାକର ବେଗଟା ଟିକେ ଖସରି ଯାଉଥିଲା, ତ ଫେର୍ ବାନ୍ଧି ବୁନ୍ଧା କରି ଇହାଦେ ରାସ୍ତା ଗୁଟେରେ ଅଟକିଛୁଁ। ତ ଫେର୍ ବଢ଼ମା ଆଗକେ। ଆଉ ଇହାଦେ ତ କେତେ ଟାଇମ୍ ହେଇଗଲାନ ହୋ? 11:24 ହେଇଗଲାନ। ଆଉ ଭାଇ ଖରା ଯେନ୍ ବତରେ କୁଟି ବସଲାନ, ଏ ଖରା ମାସ ଆସିଗଲାନ, ଆଉ ହାଲତ ବି ଖରାପ ହେଇଯାଉଛେ। ତ ଗାଇସ୍, ଯେନ୍ଟା କି ଇହାଦେ ତ ଆମେ ଗଲତ ରାସ୍ତାରେ ପଲେଇ ଆଇଛୁଁ। ଗୁଟେ ବ୍ରିଜଟେ ଥିଲା, ତାର ତଲେ ତଲେ ଢୁକଲୁ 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 ପଲେଇ ଆଇନୁ। ଲେକିନ୍ ଭାଇ ଆଗାଡ଼େ ତ ରେଲ ପଟରି ଅଛେ, ଆଉ ଆଗାଡ଼େ ଟ୍ରେନଟା ବି ଗୁଟେ ଆସିଛେ, ଯେନ୍ଟା କି ଛୋଟ ମୋଟଟେ। ତ ଯେ ସେଟା ଯିମା। ତ ପଢୁଁ ଇହାଦେ ଆଗକେ, ଆଉ ଡେଗେଇ ଡୁଗା କରି ପାର୍ ହେଇଦେମା ନ, ଯେନ୍ଟା କି ସେ ପଟେ ତ ଆଗାଡ଼େ ତ ରାସ୍ତା ଅଛି, ତ ଡେଗେଇ ଦଉଁ, ଚାଲ ଚାଲ। ତ ଭାଇ ମୁଇଁ ତ ଏ ପାର୍କେ ପଲେଇ ଆନି, ଆଉ ଏ ଦୁଇ ଜଣକେ ଦେଖି ପାରୁଥିବ, ଏଟା ଅଛନ୍। ଆସ ଏ, ଏ ପୁଏ, ହେଲା ଆସ। ଦେଖ, ଆସ। ତ ଗାଇସ୍, ଆମର ଓଡ଼ିଶାର ଗାଡ଼ି ଯେନ୍ଟା କି ଗୋଟେ ବସ୍ ଭେଟିବ କିଛି ତାରା ବସ୍ ଦେଖିପାରୁଥିବ। ତ ଗାଇସ୍, ଏହା ଯେନ୍ଟା କି ରୋଡ ସାଇଡ୍ରେ ଗୋଟେ ଜାଗା ନିକେ ଆସିଯାଇଛୁଁ, ଯେନ୍ଟା କି ଭାଇ ବହୁତଟେ ଗାଡ଼ି ମାନେ ଅଛେ, ଭାତ ରାନ୍ଧୁଛନ୍। ଆଉ ଆମେ ବି ଟିକେ ଇହାଦେ ଭାତ ଭୁତି ବନଉଛୁଁ। ଇହାଦେ ଟାଇମ୍ ହେଇଗଲାନ, 2 ବାଜିଗଲାନ। ଆଉ ଆମର୍ ସାଇକେଲକେ ରଖିଦେଇଛୁଁ। ଆଉ ଯେନ୍ଟା କି ଇହାଦେ ଭାତ ଭୁତି ବନଉଛୁଁ। ତ ଟିକେ ବେଲେ ଇନ ଅଟକିମା, ଭାତ ଭୁତି ବନାମା, ଖାଏମା, ତାପରେ ଇନୁ ବାହାରମା। ତ ଦେଖୁଁ କେତେବେଲେ ତକ୍ ଭାତ ଭୁତି ରାନ୍ଧମା ଯେ। ତ ଗାଇସ୍, ଯେନ୍ଟା କି ଇହାଦେ ଆମର୍ ଖାନା ପିନା ଚଲୁଛେ, ଭାତ ରାନ୍ଧୁଛନ୍ କରି। ଆଉ ଦେଖିପାରୁଥିବ ଯେନ୍ଟା କି ଭାଇ, ଆମେ ତ ପତାଲି ଚିଟକି ବୋଲୁଥିନୁ, ଲେକିନ୍ ଡେଲ୍ ଆଉ ଯେନ୍ଟା କି ଆଲୁ ଭଜା ଜଣେ ଆନିଦେଲେ ସିଆଡ଼ୁଲେ, ସେଟା ଯେନ୍ ଗାଡ଼ି ମଟର ବହୁତ ଅଛେ, ସେନକା ବି ଭାଇ ଯେନ୍ଟା କି ସେମାନେ ବି ଯାଉଛନ୍ ଅଯୋଧ୍ୟା, ଆଉ ସେମାନେ ରାନ୍ଧିଥିଲେ ତ ସେଟା ଆନିଦେଲେ ତ ଖୋଉଛୁଁ ସେଟା। ଆଉ ଦେଖିପାରୁଥିବ। ତ ଚାଲ, ଖାଇ ଖୁଆ କରି ଫିର୍ ଟିକେ ରେଷ୍ଟ ନେମା ଆଉ ଫିର୍ ବାହାରମା ଆଗକେ। ଗାଇସ୍, ମୋବାଇଲର ଚାର୍ଜିଂ ବଚାବାର ଚକ୍କରରେ ବହୁତ ବେଲେ ମୁଇଁ ଭିଡିଓ ସୁଟିଂ କରିଦି, ଲେକିନ୍ ଇହାଦେ କରୁଛେଁ। ଚାଲ, ତମକେ ଗୁଟେ ଭ୍ୟୁଟେ ଦେଖଉଛେଁ। ତ ଭାଇ, ଇହାଦେ ତ ଟାଇମ୍ 6 ବାଜବାନ, ଲେକିନ୍ ଇହାଦେ ତ ଆମେ ଚାଲୁଛୁଁ ତେଲ୍, ଆଉ ଏଚକା ବନେ ବେଲେ ଟିକେ ଚାଲମୁ ବୋଲୁଛୁଁ। ଲେକିନ୍ ଆଗକେ କେନ୍ତା କେନ୍ତା ହେବା, ଚାଲ ଦେଖମା ଆଉ କେଁ। ତ ଗାଇସ୍, ଇହାଦେ ତ ଆମେ ଗୁଟେ ମନ୍ଦିରରେ ପହଞ୍ଚି ଯାଇଛୁଁ, ଯେନ୍ଟା କି ଭାଇ ଏଟା ଦେଖିପାରୁଥିବ। ଆଉ ମନ୍ଦିର ଅଛେ ଭାଇ, ଆଉ ହେନୁ ଆମର ସାଇକେଲ ପୁରା ବାହାର କରିଦେଇଛେ ଆମର ସାଇକେଲ ମାନକେ, ଦେଖିପାରୁଥିବ। ଆଉ ଏ ରାତି ତ ଇନ ଏକା ଷ୍ଟେ କର୍ମା। ତ ଦାଦା ପଚରାମା ଚାଲ, ଇ ଗାଁର ନାଁ କାଣା ଏ? दादाजी, इस गांव का नाम क्या है?
धनिया मऊ।
हैं?
धनिया मऊ।
ଧନିଆ ମାଉ।
हाँ, गाँव।
ତ ଗାଇସ୍, ଇହାଦେ ତ ଆମେ ଅଛୁଁ ଧନିଆ ମାଉ ଗାଁରେ, ଆଉ ଯେନ୍ଟା ମନ୍ଦିର ଭିତରେ ଅଟକିଛୁଁ। ଚାଲ, ଏକା ଦିନ ଷ୍ଟେ କର୍ମା, କେନ୍ତା କେନ୍ତା ହଉଛେ ରାତି, ଚାଲ ଦେଖମା ଚାଲ। ତ ଗାଇସ୍, ଏହା ଟାଇମ୍ ହଉଛେ 9:30, ଆଉ ଆମେ ତ ଭାତ ନୁନି ରାନ୍ଧି, ଯେନ୍ଟା କି ଭାଇ ଗୁଟେ ବସ୍ରେ ମାନେ ଗୁଟେ ଯାଉଥିଲେ, ସେଟା ଦେଖିପାରୁଥିବ, ସେମାନେ ସବୁ ଅଛନ୍। ଆଉ ସେମାନେ କହିଲେ କି ଆମକେ, ଏ ତମେ ଭାତ ନୁନି ରାନ୍ଧନ, ଆମେ ରାନ୍ଧମୁ, ସେଟା ଖେଇବ। ଆଉ ଯେନ୍ଟା କି ଦେଇଛନ୍, ଦେଖିପାରୁଥିବ। ଆଉ ଭାଇ, ଇଟା ହଉଛେ ଯେନ୍ଟା କି ଶୁଖା ଏଟା ରୁଟି, ହେଲା, ପୁରା
କାଚୁ ବୋଲଛେ।
ପୁରା କଡ଼ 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 କରୁଛେ। ଆଉ ବାହାରଟା ଦେଖିପାରୁଥିବ। କେଁ କେଁ ତୁନ୍ ଆନିଛନ୍ ଯେ କିଜାନେ, ମୁଇଁ ତ ଜାନବାର୍ ନି ଲେକିନ୍ ଖାଇବାରଟା ଖାଇବାକେ ପଡ଼ବା। ତ ଖାଇ ସାରୁ, ଲେକିନ୍ ଟେଷ୍ଟଟା ଭଲ୍ ଲାଗୁଛେ। ଗରମ ଅଛି ଟିକେ। ପାଳଙ୍ଗ କାଁ କରବ ହୋ?
ଚୁଟକି ଖାମା।
ଚୁଟକି ଖାଇବ? ହେଁ। ତ ଭାଇ, ଭଲ୍ ତ ଲାଗୁଛେ ନା କହ ତ, ଲେକିନ୍ ମତେ ଟିକେ ଟିକେ ଅଲଗା ଲାଗୁଛେ, ଲେକିନ୍ ଖାଇବାକେ ପଡୁଛେ ନା। ଗାଇସ୍, ଇଟା 3 ନମ୍ବର ଥର ହଉଛେ ଯେନ୍ଟା କି ମୁଇଁ ଆସିଛେଁ ବନାରସ। ଆଉ ଭାଇ, ଯେନ୍ଟା କି କାଲ୍ର ଭିଡିଓକେ ମୁଇଁ ଏଣ୍ଡ ବି କରି ନି ପାରି, ଆଜକା ଭିଡିଓ ବି ବନେଇ ନି ପାରି। ଆଉ ଗୁଟେ କଥା ଯେନ୍ଟା କି ମୁଇଁ ଆସିକରି ମୋର୍ ମୋବାଇଲ୍ ଠିକ୍ କରାନି, ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ଥିଲା, ଖରାପ ହେଇଯାଇଥିଲା, ଫେର୍ ତ ଫେର୍ ରିଟର୍ନ ହେବାରେ ପଡ଼ଲା ବନାରସ। ଆଉ ଇହାଦେ ତ ଗୁଟେ ରେହେନ୍ ବେସରାରେ ଅଛେଁ, ଯେନ୍ଟା କି ଭଲ ତମକେ ଦେଖଉଛେଁ, ଏ ଦେଖ। ଆଉ ଯେନ୍ଟା କି ଆମର୍ ଦାଦା ଗୁଟେ ଇନ ଅଛନ୍, ଦେଖିପାରୁଥିବ। ଏ ଅଛନ୍ ଦାଦା। ତ ଗାଇସ୍, ଇହାଦେ ତ ଅଛେଁ ମୁଇଁ ପ୍ରହ୍ଲାଦ ଘାଟରେ, ଯେନ୍ଟା କି ଗୁଟେ ରେହେନ୍ ବେସରାରେ। ଆଉ କାଲି ତ ଭିଡିଓ ଭାଇ ଏଣ୍ଡ ବି କରି ନି ପାରନି, ଆଉ ଯେନ୍ଟା କି ମୋବାଇଲ୍ ବି ଖରାପ ହେଇଯାଇଥିଲା। ତ ଚାଲ, ଏନ୍ତା ହି ଭିଡିଓରେ ଜୁନି ରହିଥ। ଆଉ ଏକା ଭିଡିଓକେ ଇନ ହିଁ ଏଣ୍ଡ କରୁଛେଁ। ତ ଭେଟ ପଡ଼ମା ଗୁଟେ ନେକ୍ସଟ ଭିଡିଓରେ, तब तक के लिए ବାଏ ବାଏ।